ଆଜି ଶୀଘ୍ର ଦିନ ସରିଯିବ ଆଉ ରାତି ଲମ୍ବା ହୋଇଯିବ। ଜାଣିବାକୁ ଚାହୁଁଛନ୍ତି କି ଦର୍ଶକ ବନ୍ଧୁ, ଏମିତି କାହିଁକି ହୁଏ? ତେବେ ଆଜି ଦିନଟିକୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଠିକ୍ ବୁଝିଯିବେ। ଭାରତରେ ନଭେମ୍ବର ମଧ୍ୟଭାଗରୁ ଫେବୃଆରୀ ମଧ୍ୟରେ ଶୀତ ଋତୁ ଅନୁଭୂତ ହୋଇଥାଏ, କାରଣ ଏହି ସମୟରେ ସବୁଠାରୁ ଅଧିକ ଥଣ୍ଡା ପଡ଼ିଥାଏ। ଆପଣମାନେ ନିଶ୍ଚୟ ଜାଣିଥିବେ, ସାଧାରଣତଃ ଶୀତ ଋତୁରେ ଦିନ ଛୋଟ ଏବଂ ରାତି ଲମ୍ବା ହୋଇଥାଏ। ଆଜି ଅର୍ଥାତ୍ 21 ଡିସେମ୍ବର 2024 ବର୍ଷର ସବୁଠାରୁ ଛୋଟ ଦିନ ଏବଂ ଲମ୍ବା ରାତି। ଏହି ଭୌଗୋଳିକ ଘଟଣାକୁ ୱିଣ୍ଟର ସଲଷ୍ଟାଇସ୍ ବୋଲି କୁହାଯାଏ। ସୂର୍ଯ୍ୟ ଏହି ଦିନ କର୍କଟ ରେଖାରୁ ମକର ରେଖା ଆଡ଼କୁ, ଉତ୍ତରାୟଣରୁ ଦକ୍ଷିଣାୟନ ଆଡ଼କୁ ଅନୁପ୍ରବେଶ କରିଥାଏ। ଏହା ହେଉଛି ସେହି ସମୟ ଯେତେବେଳେ ସୂର୍ଯ୍ୟଙ୍କ କିରଣ ବହୁତ କମ୍ ସମୟ ପାଇଁ ପୃଥିବୀରେ ରହିଥାଏ। ଏହି ଦିନ ସୂର୍ଯ୍ୟ କିରଣର ଉପସ୍ଥିତି ପ୍ରାୟ 8 ଘଣ୍ଟା ରହିଥାଏ ଓ ଅସ୍ତ ହେବା ପରେ ପ୍ରାୟ 16 ଘଣ୍ଟା ରାତି ରହିଥାଏ। ଏହିସବୁ ଭୌଗୋଳିକ ଅବସ୍ଥାନକୁ ଦୃଷ୍ଟିରେ ରଖି ଆଜି ହେଉଛି ବର୍ଷର ସବୁଠୁ ଛୋଟ ଦିନ। ରାଜଧାନୀ ଭୁବନେଶ୍ୱର ପାଇଁ ଆଜି ସବୁଠାରୁ ଛୋଟ ଦିନ ପ୍ରାୟ 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ ହେବ, ଅର୍ଥାତ୍ ଦୀର୍ଘତମ ରାତି ପ୍ରାୟ 13 ଘଣ୍ଟା 5 ମିନିଟ୍ 36 ସେକେଣ୍ଡ ହେବ। କିନ୍ତୁ ଭୁବନେଶ୍ୱରରେ ଡିସେମ୍ବର 15ରୁ ଡିସେମ୍ବର 27 ଯାଏଁ ପ୍ରାୟ 12 ଦିନ ଧରି 10 ଘଣ୍ଟା 54 ମିନିଟ୍ ଓ ରାତି ପ୍ରାୟ 13 ଘଣ୍ଟା 5 ମିନିଟ୍ ହୁଏ। ଆଜି ସୁନ୍ଦରଗଡ଼ ଓ ମାଲକାନଗିରିରେ ଦିନର ଅବଧି ଯଥାକ୍ରମେ ମାତ୍ର 10 ଘଣ୍ଟା 47 ମିନିଟ୍ ଓ 11 ଘଣ୍ଟା 1 ମିନିଟ୍ ହେବ। ଦିଲ୍ଲୀ ଓ କନ୍ୟାକୁମାରୀଠାରେ ଦିନର ଲମ୍ବା ଯଥାକ୍ରମେ ମାତ୍ର 10 ଘଣ୍ଟା 19 ମିନିଟ୍ ଓ 11 ଘଣ୍ଟା 39 ମିନିଟ୍ ହେବ। ପ୍ରତିବର୍ଷ ଆମେ ଡିସେମ୍ବର 25 ତାରିଖକୁ ବଡ଼ଦିନ ରୂପେ ପାଳନ କରୁ, କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି ନାମ ଏକ ମହାଜାଗତିକ ଘଟଣାରୁ ଆସିଛି? ଠିକ୍ ସେହିଭଳି ପ୍ରତିବର୍ଷ ଡିସେମ୍ବର 21 ତାରିଖ କିମ୍ବା 22 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଏହା ସବୁଠାରୁ ଛୋଟ ଦିନ ହୋଇଥାଏ। ଜ୍ୟୋତିର୍ବିଜ୍ଞାନୀଙ୍କ ମତରେ ବର୍ଷର ଏହି ଦିନ ସବୁଠୁ ଛୋଟ ଦିନରୁ ହିଁ ଶୀତ ଦିନ ଆରମ୍ଭ ହୋଇଥାଏ। ଏଥିସହ ଧୀରେ ଧୀରେ ଦିନଗୁଡ଼ିକ ଅଧିକ ଅଧିକରୁ ଅଧିକ ଲମ୍ବା ହୁଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।